Hello friends, welcome to my mini vlog. ଏବେ ଆମେ ରେଡି ହେଇକି ସବୁ କୁଆଡ଼େ ବାହାରିଛୁ ଦେଖନ୍ତୁ। ଏଇଠି ମୋ ହଜବେଣ୍ଡ ରେଡି ହେଇଯାଇଛନ୍ତି ପୁରା। ଆମେ ବାହାରିଛୁ ଏବେ। ଚାଲନ୍ତୁ, ଆପଣମାନଙ୍କୁ ପୁରା ଲୋକେସନରେ ହିଁ ଦେଖାଉଛି ଆଜିଠୁ ଆମର କ'ଣ ସବୁ ଷ୍ଟାର୍ଟ ହେଉଛି, ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ, ଆଜି ସବୁ ଦେଖିବେ। ଏଇଠି ବୋଉ, ବଡ଼ ମା ଆଉ ମୋ ପୁଅ ଏଇଠି ପଛରେ। ଆଉ ଚାଲନ୍ତୁ, ଆଜି ସେଠି ଦେଖାଉଛି ଆପଣଙ୍କୁ ମୁଁ ଆମେ କ'ଣ ସବୁ କରୁଛୁ ସେଠି ଯାଇକି।
ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ଦିଅରଙ୍କ ଏନଗେଜମେଣ୍ଟରେ, ଯେଉଁଠି ହେଉଛି ତାଙ୍କର। ଏଇଟା ଆମର ହେଉଛି ଯାଜପୁରର ଏଇଠି ଗୋଟେ ମଣ୍ଡପରେ। ତ ଆମେ ସମସ୍ତେ ଆସିକି ଏଇଠି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ମୋ ପୁଅ ଏଇଠି ତା ବଡ଼ ମା ପାଖରେ କାଖ ହେଇଛି, କେମିତି ହସୁଛି ଦେଖନ୍ତୁ। ସେ ପୁରା ଖୁସି ଆଜି ତା ଦାଦାର ଏନଗେଜମେଣ୍ଟ ହେଉଛି, ଆଉ ସେ ଖୁସି ନହେଲେ କେମିତି ହେବ? ଏଇଠି ଆସିଗଲେ ମୋ ନ୍ୟୁ ଦେବରାନୀ ଯିଏ ହେବାକୁ ଯାଉଛନ୍ତି। ଏଇଠି ଦେଖନ୍ତୁ, ସେ ଟିକେ ପୁଅକୁ ଆଗ ଗେଲ କରିଦେଉଛନ୍ତି। ମୁଁ ତାଙ୍କୁ କହୁଛି ଟିକେ ଭିଡ଼ିଓକୁ ଅନା, ସେ ତାର ପୁଅକୁ ଗେଲ କରିବାରେ ହିଁ ଲାଗିଛନ୍ତି। ତାପରେ ଏଇଠି ସବୁ ରିଲେଟିଭ୍ସ ବସିଛନ୍ତି, ମାନେ ଝିଅ ଘର ପଟର ଏଇଠି ସବୁ ରିଲେଟିଭ୍ସ ବସିଛନ୍ତି। ଆଉ ଏଇଠି ମୋ ଦେବର ଆଉ ଏଇ ତ ମୋ ହଜବେଣ୍ଡ। ଆଉ ଏଇଠି କଥା ହେଉଛନ୍ତି ଭାଉଜଙ୍କ ସହିତ ଦୁଇ ଜଣ। କେମିତି ଦେଖାହେଉଛନ୍ତି ସେମାନେ ଦୁଇ ଜଣ, ଆପଣମାନେ କମେଣ୍ଟସରେ ନିହାତି ଜଣେଇବେ। ତାପରେ ଏଇଠି ସେମାନେ ତାଙ୍କର ବସିଛନ୍ତି। ତ ଏପର୍ଯ୍ୟନ୍ତ ପୂଜା ପାଇଁ କିଛି ସେପଟେ ରେଡ଼ି ହେଇନି, ତ ଆସିକି ଏଇଠି ସବୁ ବସିଛନ୍ତି। ଏବେ ଷ୍ଟେଜ୍କୁ ବି ଯାଇନାହାନ୍ତି ଦୁଇ ଜଣ ଯାକ। ତାପରେ ଏପଟେ ଆମେ ଆସିକି ସମସ୍ତେ ଖାଇଦେଲୁ ଷ୍ଟାର୍ଟର। ଏଇଠି ବଡ଼ ମା, ବାବା, ଆଣ୍ଟି ସମସ୍ତେ ଏଇଠି ସବୁ ଠିଆ ହେଇକି ଖାଉଛନ୍ତି। ଏଇଠି ଅଲଗା ସବୁ ଲୋକମାନେ ଖାଉଛନ୍ତି। ଏଇଠି ଷ୍ଟଲ୍ ଲାଗିଛି। ଏଇଠି ପକୋଡ଼ା, ଏପଟେ ପନିର ପକୋଡ଼ା, ଆଇସ୍କ୍ରିମ୍, ସେପଟେ ଗୁପଚୁପ୍, ଏମିତି ସବୁ ବହୁତ ପ୍ରକାର ଆଇଟମ୍ ହେଇଛି। ତ ଏଇଟା ହେଉଛି ଷ୍ଟେଜ୍। ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ ଷ୍ଟେଜ୍ଟା। ଷ୍ଟେଜ୍ଟା ବହୁତ ହି ସୁନ୍ଦର ଲାଗୁଥିଲା ଏନଗେଜମେଣ୍ଟ ପାଇଁ। ଦେଖନ୍ତୁ, ଏଠି ସବୁ କ୍ୟାମେରାମ୍ୟାନ୍ ଭାଇମାନେ ଏଠି ସବୁ ଠିଆ ହେଇଛନ୍ତି। ତ ଏଇଠି ତାଙ୍କ ଦୁଇ ଜଣଙ୍କ ନେମ୍ର ଗୋଟେ ଲାଗିଛି, ସତ୍ୟ ଆଣ୍ଡ ରୀତିକା। ଏଇଟା ଦେଖନ୍ତୁ, ଏଇଟା ମାନେ ଏମିତି କାର୍ପେଟ୍ ଫାର୍ପେଟ୍ ପଡ଼ିକି ଏମିତି ସବୁ ହେଇଛି। ଆଉ ଏଇଠି ମୋ ସାଙ୍ଗ ମାନେ ସବୁ ଆସିଲେଣି ଭାରି। ତ ଏଇଠି ଆମେ ଟିକେ ଆସିକି ଭିଡ଼ିଓ କରିଦେଲୁ। ଏଇଠି ଆସିକି ବସିଗଲେ ଦୁଇ ଜଣ ଯାକ, ମୋ ଦିଅର ଆଉ ଆମର ହେବାକୁ ଯାଉଥିବା ଯା। ଏଇଠି ଦୁଇ ଜଣ ଯାକ ଆସିକି ବସିଗଲେ। ବହୁତ ଗରମ ବି ହେଉଥିଲା, ତ ମାନେ ଏତେ ସବୁ ପିନ୍ଧା ପିନ୍ଧି କରିକି ସେ ଦୁଇ ଜଣ ପୁରା ଗରମରେ ମାନେ ପୁରା ଇଏ ହେଇଗଲେଣି। ତ ଦୁଇ ଜଣ ଯାକ ଯୋଡ଼ି କେମିତି ଲାଗୁଛି, ଆପଣମାନେ କମେଣ୍ଟସରେ ନିହାତି ଜଣେଇବେ। ତାପରେ ଏଇଠି ଏବେ ଭାଇ ଆସିକି ଏଇଠି କେକ୍ କଟିଂ ପାଇଁ ଟିକେ ଆରେଞ୍ଜମେଣ୍ଟ କରିଦେଉଛନ୍ତି। ଟେବୁଲ୍ ଫେବୁଲ୍ ଆଣିକି ଏଠି ପକେଇ ଦେଉଛନ୍ତି। ତ ଟେବୁଲ୍ ପକା ହେଲା ପରେ ଏଇଠି କେକ୍ କଟିଂଟା ହେବ ଆଉ ରିଙ୍ଗ ପିନ୍ଧା ପିନ୍ଧି ବି ହେବେ। ତାପରେ ଏଇଠି ତାଙ୍କର ଆସିଗଲା କେକ୍। ଆଉ ଏଇଠି କେକ୍ ଓପେନ୍ କରାହେଉଛି। ସେଇଠୁ ହିଁ ଆମେ କେକ୍ ଅର୍ଡ଼ର କରାହେଇଥିଲା ସେ ପାଖରେ। ତ ସେଇଠୁ ଯାଇକି ନେଇ ଆସିଥିଲେ ମୋ ହଜବେଣ୍ଡ କେକ୍କୁ। ତ ଏଇଠି କେକ୍ ଖୋଲା ହେଉଛି। କେକ୍ଟା କିନ୍ତୁ ବହୁତ ସୁନ୍ଦର ହେଇଥିଲା ଆଉ ଟେଷ୍ଟ ବି ଠିକ୍ଠାକ୍ ଥିଲା କେକ୍ର, ଭଲ ଲାଗୁଥିଲା। ଓ ଆଙ୍କ ଦୁଇ ଜଣଙ୍କୁ ବହୁତ ହସ ଲାଗୁଛି ଆଜି। ତ ମନ ପୁରା ତାଙ୍କର ବହୁତ ଖୁସି, ଏତେ ଦିନ ପରେ ଦେଖା ହେଇଛି ଯେତେବେଳେ ମନ ଖୁସି କେମିତି ନ ହେବ? ଏତେ ବଡ଼ ଅକେଜନ୍ ତାଙ୍କ ପାଇଁ ଆଜି ଏଇଟା ଗୋଟେ। ତ ଏଇଟା ଏମିତି ଡବଲ୍ ଲେୟାର୍ ବାଲା, ଆକ୍ଚୁଆଲି ଡବଲ୍ ଲେୟାର୍ ବାଲା କେକ୍ ଥିଲା। ଏଇଟା ଟିକେ ଡାଉନ୍ ହେଇଯାଇଛି, ଟିକେ ହଲି ଯାଇଥିଲା ଗାଡ଼ିରେ ଆଣିଲା ବେଳକୁ। ତ ଏଇଟା ଟିକେ ଗୋଟେ ସାଇଡ଼୍ରୁ ଟିକେ ଡାଉନ୍ ହେଇଯାଇଛି, ବାକି ଆଉ ସବୁ ଠିକ୍ଠାକ୍ ଥିଲା। ଏଇଠି ତାକୁ ଭାଇ ବାହାର କରିଦେଉଛନ୍ତି କେକ୍ଟାକୁ ତା ଖୋଳ ଭିତରୁ। ଏବେ ବାପା ଆଉ ବୋଉ ଆସିଲେ ଭାରି ଷ୍ଟେଜ୍ ଉପରକୁ, ଏଠି ଫଟୋ ବି ଉଠେଇବେ। ତ ଏବେ ଆମର ହାର ପିନ୍ଧା ହେବ ମୋ ଦେବରାନୀଙ୍କୁ। ଏଇଠି ବୋଉ ହାରଟା ତାକୁ ପିନ୍ଧେଇଦେବେ। ଆକ୍ଚୁଆଲି ସିଏ ତ ତାର ନେକଲେସ୍ ପିନ୍ଧିଛି, ହେଲେ ଏଇଟା ମାନେ ଯେହେତୁ ଏପଟୁ ଆମର ଦିଆହେଉଛି, ତ ହାରଟାକୁ ସିଏ ପିନ୍ଧେଇ ଦେଉଛନ୍ତି ଏବେ ଷ୍ଟେଜ୍ ଉପରେ। ତାପରେ ସେ ଫଟୋ ଉଠିଲା ବେଳକୁ କାଢ଼ିଦେବେ, କାରଣ ଫଟୋରେ ମାନେ ସୁଟ୍ କରିବ ନ କରିବ ସେଥିପାଇଁ। ତ ଏଇଠି ତାକୁ ବୋଉ ଆଣିକି ପିନ୍ଧେଇ ଦେଉଛନ୍ତି ହାରଟାକୁ। ତ ଏଇଠି ହାର ପିନ୍ଧା ହେଇଗଲା, ବହୁତ ହି ସୁନ୍ଦର ଲାଗୁଛନ୍ତି ଦେଖାଯାଉଛି। ତ ଏଇଠି ତାପରେ ଏବେ ଆମର ରିଙ୍ଗ ପିନ୍ଧା ପିନ୍ଧି ହେବେ, ଫଟୋ ଫଟୋ ସବୁ ଉଠା ହେବ। ଏଇଠି ମୋ ଦିଅର ଫାର୍ଷ୍ଟ ପିନ୍ଧେଇବେ, ତାପରେ ହିଁ ଝିଅ ପିନ୍ଧାଏ।
ତ ଏଇଠି ଆଗ ପୁଅ ପିନ୍ଧେଇବ ରିଙ୍ଗ, ତାପରେ ହିଁ ଝିଅ ପିନ୍ଧେଇବ ରିଙ୍ଗ। ଏଇଠି ରିଙ୍ଗ ନେଇ ଆସିଲେଣି। ଏଇଠି ତାଙ୍କ ଭାଉଜ ଆସିଛନ୍ତି, ସିଏ ଦେଉଛନ୍ତି ମୁଦି ପିନ୍ଧେଇବା ପାଇଁ। ଆକ୍ଚୁଆଲି ମୁଦି ପିନ୍ଧିଲା ବେଳକୁ କ୍ୟାମେରା ସାମ୍ନାରେ ମୁଁ ନିଜେ ହିଁ ଠିଆ ହେଇଗଲି, ତ ସେଇ ଇଏଟା କଟିଯାଇଛି। ଏଇଠି ଦେଖିଦିଅନ୍ତୁ ଆପଣମାନେ, କେକ୍ କଟିଂଟା କରାହେଉଛି। ଏଇଠି ଫାର୍ଷ୍ଟ ଏଇଠି କେକ୍ କଟିଂ ପାଇଁ ଏଇଠି ମୁଁ ଏଇଠି ଠିଆ ହେଇକି ଟିକେ ଷ୍ଟାଇଲ୍ ମାରିଦେଲି, ଟିକେ ୱିଶ୍ କରିଦେଲି ତାଙ୍କୁ ତାଙ୍କ ହ୍ୟାପି ଏନଗେଜମେଣ୍ଟ ପାଇଁ। ଏଇଠି କେକ୍ କଟିଂ ହେଇଗଲା। ତାପରେ ଏପଟେ ଫଟୋ ଫଟୋ ବି ସବୁ ଉଠା ଚାଲିଛି। ଏଇଠି ବାପା ଆଉ ବୋଉ ଠିଆ ହେଇଛନ୍ତି, ମାନେ ମୋ ଶ୍ୱଶୁର ଆଉ ମୋ ଶାଶୁ ଠିଆ ହେଇଛନ୍ତି। ଏଇଠି ଆମ ଛୁଆମାନେ ସବୁ ଠିଆ ହେଇଛନ୍ତି। ମାନେ କେକ୍ କଟିଂ ଷ୍ଟାର୍ଟ ହେଇନି, ଛୁଆ ସବୁ ଆସିକି ରେଡ଼ି ହେଇଗଲେଣି। ଏଇଠି ଟିକେ ଆମର ଦୁଲ୍ହା ଦୁଲହନ ଟିକେ ଖୁଆଖୁଇ ହେଇଯିବେ କେକ୍। ପୁରା ଲାଜକୁଳି ଲତାଟା ଆମର, ପୁରା ଲାଜରେ ପୁରା କ'ଣ ହେଇଯାଉଛି। ତ ଏଇଠି ଦୁଇ ଜଣ ଯାକ ତାଙ୍କର କେକ୍ ଖୁଆଖୁଇ ହେଇଗଲେ। ଆଉ ମୁଁ ଟିକେ ଏଇଠି ମୋ ବ୍ଲଗ୍ ପାଇଁ ଏଇଠି ଟିକେ ଷ୍ଟାଇଲ୍ ମାରିଦେଉଛି ଏଇଠି। ତାପରେ ଏଇଠି ଏନଗେଜମେଣ୍ଟରେ ଟିକେ ପ୍ରପୋଜ୍ କରାହେଉଛି, "Will you marry me?" ଏଇଠି ଏମିତି ହିଁ ଭଲ ଲାଗୁଥିଲା। ଏଇଟା ମୁଁ ହିଁ କହିଲି ଏମିତି ଟିକେ କରିବା ପାଇଁ, ଫଟୋ ଭଲ ଆସିବ ବୋଲି। ଫଟୋ ୟା ହେଉଛି ଭିଡ଼ିଓରେ। ତାପରେ ଏଠି ଆମେ ସବୁ ଏଠି ଠିଆ ହେଇଥିଲୁ ଟିକେ ଫଟୋ ଉଠେଇବାକୁ ଯିବୁ ବୋଲି। ଏଇଠି ମୋ ସାଙ୍ଗମାନେ ବି ସବୁ ପଳେଇ ଆସିଲେଣି। ଆଉ ଏଇଠି ମୋ ନଣନ୍ଦକୁ ଦେଖନ୍ତୁ, ଏଇଠି ଆସିକି ଟିକେ ପୋଜ୍ ଦେଇ ଦେଉଛନ୍ତି, ଟିକେ ଯେଉଁଠି ଠିଆ ହେଇକି ଟିକେ ପୋଜ୍ ଦେଇ ଦେଉଛନ୍ତି। ଆଉ ଏଇଠି ଆମର ବୋଉ, ମୋ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି ସେପଟେ। ଅବିକା ହିଁ ଜଷ୍ଟ ଆସିଲେ। ସେଠି ମୋ ପୁଅ ବି ଠିଆ ହେଇକି ସେମାନଙ୍କୁ ସବୁ ଦେଖୁଛି। ଆଉ ଏଇଠି ମୋ ବୋଉ ବସିଛି। ଆଉ ଏଇଠି ଆସିଗଲେ ମୋ ସାଙ୍ଗ ସବୁ, ସମସ୍ତେ ଏଇଠି ଆସିକି ଠିଆ ହେଇଛନ୍ତି। ତ ଏବେ ଲଞ୍ଚ କରିବାକୁ ହିଁ ଆମେ ଯିବୁ, କାରଣ କେକ୍ କଟିଂ ଆଉ ଇଏ ସବୁ ତ ସରିଗଲା। ତ ସେଥିପାଇଁ ଆମେ ଏବେ ଲଞ୍ଚ କରିବାକୁ ଯିବୁ। ଏବେ ଟିକେ ତାଙ୍କର ଫଟୋ ଫଟୋ ସବୁ ଉଠା ହେଇଯାଉଛି। ତାପରେ ବୋଉ, ବଡ଼ ମା ପୁରା ମୋ ପୁଅକୁ ଜଗିଛନ୍ତି। ଏଠି ମୋ ପୁଅକୁ ମୋ ବୋଉ ଟିକେ ପାଣି ପିଏଇ ଦେଉଛି। ମୋ ପୁଅ ତ ମାନେ ପୁରା। ତାପରେ ଏଇଠି ସମସ୍ତେ ତାଙ୍କର ଖାଇବା ପାଇଁ ବସିଛନ୍ତି। ଏଇଠି ଖିଆପିଆ ଆମର ଏଇଠି ହିଁ ଚାଲିଛି। ଆମେ ବି ସବୁ ବସି ପଡ଼ିଛୁ ଏଠି, ବୋଉ, ମୁଁ, ମୋ ହଜବେଣ୍ଡ ଆଉ ଏଇଠି ମୋ ଦୁଇଟା ନଣନ୍ଦ ସବୁ ବସିକି ଏଇଠି ଆମେ ଖାଇବା ପାଇଁ ବସି ପଡ଼ିଛୁ। ତ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଚିଙ୍ଗୁଡ଼ି, ମଟନ୍, ଖଟା, ଭାତ, ଡାଲି ଆଉ ପନିର, ଏମିତି ସବୁ ବହୁତ ସାରା ଆଇଟମ୍ ହେଇଥିଲା। ତ ଏଇଟା ଥିଲା ଆମର ଫ୍ରଣ୍ଟ, ମାନେ ଏଇଠି ଏମିତି ସଜାସଜି ସବୁ କରାହେଇଥିଲା। ଏଇଟା ଗୋଟେ ମଣ୍ଡପ। ତ ଏଇଠି ଏମିତି ସବୁ ବାହାରେ ସଜାସଜି ହେଇଛି। ଆଉ ଏଇଟା ତ ଷ୍ଟେଜ୍, ଆମର ହିରୋ ହିରୋଇନ୍ ବସିଛନ୍ତି ଏଇଠି। ଏଇଠି ସବୁ ଲୋକମାନେ ଏଠି ସମସ୍ତେ ବସିଛନ୍ତି। ହଁ, ତାପରେ ସମସ୍ତେ ଖିଆପିଆ ପରେ ଏମାନଙ୍କର ସବୁ ଫଟୋ ଫଟୋ, ମାନେ ଯାହା ଯେମିତି ଇଏ ଥିଲା, ଯେଉଁ ମୁଦି ପିନ୍ଧା ଆଉ କେକ୍ କଟିଂ ସରିଲା ପରେ ଇଏ ଦୁଇ ଜଣ ଆସିକି ବି ତାଙ୍କର ଲଞ୍ଚ କରିଦେଉଛନ୍ତି। ଦୁଇ ଜଣ ଯାକ ଆମର ସୁନ୍ଦର ସୁନ୍ଦରୀ। ତ ତାପରେ ଏଇଠି ଆମେ ଘରକୁ ଏବେ ବାହାରିଲୁ। ତ ଏମିତି ହିଁ ଥିଲା ଆମର ଆଜିର ଭିଡ଼ିଓଟି। ଜୟ ଜଗନ୍ନାଥ।
ବାଏ। ଆଡ଼େ ଆଖି ମାରିଦେ, ଆଖି ମାରିଦେ।
ଜିଭ ଦେଖେଇଦେ, ଜିଭ ଦେଖେଇଦେ, ଜିଭ ଦେଖେଇଦେ।